ନମସ୍କାର ପ୍ରିୟ ବନ୍ଧୁ, ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସୁଯୋଗ ପାଇଁ। ପୁଣି ଥରେ ଟ୍ରାନ୍ସୱାର୍ଲଡ ରେଡ଼ିଓ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ସାପ୍ତାହିକ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମରେ ଆମମାନେ ଏକତ୍ର ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ, ଆଉ ବିଶେଷ କରିକି ଆମମାନେ ଲୂକଲିଖିତ ସୁସମାଚାର ପୁସ୍ତକକୁ ଅଧ୍ୟୟନ କରୁଅଛୁ। ଏହି ଦୀର୍ଘ ଯାତ୍ରାରେ ଆପଣ ଆମମାନଙ୍କ ସହିତ ଲାଗି ରହିଛନ୍ତି, ସେଥିପାଇଁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ନିଶ୍ଚିତ ରୂପେ ଏହା ଆପଣଙ୍କ ଜୀବନରେ ମଧ୍ୟ ଯଥେଷ୍ଟ ଆଶୀର୍ବାଦ ଆଣିଅଛି, ଏହା ଆମମାନେ ବିଶ୍ୱାସ କରୁଅଛୁ। କାରଣ ଆପଣମାନଙ୍କ ମଧ୍ୟରୁ କେହି କେହି ଆମମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ଏ କଥା ଆମମାନଙ୍କୁ କହିଅଛନ୍ତି। ଆପଣଙ୍କ ନିକଟରେ ଆମମାନେ ପ୍ରକୃତରେ ଧନ୍ୟବାଦୀ ଅଟୁ। ଏ ବିଷୟରେ ମଧ୍ୟ ଅନ୍ୟମାନଙ୍କୁ ସୂଚନା ଦିଅନ୍ତୁ, ଯେପରି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖିବେ ଏବଂ ବାଇବଲ ଅଧ୍ୟୟନରେ ସାମିଲ ହେବେ, ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ଆମମାନେ ଏ ବିଷୟ ଚିନ୍ତା କରିଥିଲୁ ଯେ ଯୀଶୁଙ୍କର 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଶିଷ୍ୟ, ଯାହାଙ୍କର ନାମ ଇସ୍କାରିୟତୀୟ ଯିହୁଦା, ସେ ଯୀଶୁଙ୍କୁ ବିଶ୍ୱାସଘାତକତା କଲା। ଶତ୍ରୁମାନଙ୍କର ପକ୍ଷ ସମର୍ଥନ କରିକି 30ଟି ରୌପ୍ୟ ମୁଦ୍ରାରେ ତାହାଙ୍କୁ ଗୁପ୍ତରେ ବିକ୍ରି କରିଦେଲା ଏବଂ କେମିତି ତାହାଙ୍କୁ ଧରେଇଦେବ ସେଥିର ପ୍ରୟାସରେ ଲାଗି ରହିଲା। ଆମମାନେ ମଧ୍ୟ ଏକଥା ଆଲୋଚନା କରିଥିଲୁ ଗତଥର ଯେ ପ୍ରଭୁ ଯୀଶୁ ଗେତ୍ସେମନୀ ବଗିଚାରେ ସେ ନିଜକୁ ସମର୍ପଣ କରୁଛନ୍ତି ଏବଂ ସୈନିକମାନେ, ଶତ୍ରୁମାନେ ତାହାଙ୍କୁ ବନ୍ଦୀ କରିକି ନେଇଯାଉଛନ୍ତି ଏବଂ ତାହାଙ୍କୁ ବିଚାରିତ ହେବାକୁ ପଡ଼ୁଛି। ପ୍ରତିଟି ଦରବାରରେ ଯୀଶୁ ନିର୍ଦ୍ଦୋଷ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଉଛନ୍ତି, ଅଥଚ ତାହାଙ୍କୁ ଶେଷରେ କ୍ରୁଶାରୋପଣ କରିବା ପାଇଁ ତାଙ୍କୁ ଦଣ୍ଡାଜ୍ଞା ଦିଆଯାଉଛି। ଏ ସମସ୍ତ ବିଷୟରେ ଆମମାନେ ଗତଥର ଆଲୋଚନା କରିଥିଲୁ ଏବଂ କି ପ୍ରକାର ଯୀଶୁ କ୍ରୁଶରେ ଝୁଲୁଥିବା ଅବସ୍ଥାରେ କ୍ଷମା ପ୍ରାର୍ଥନା କରିଥିଲେ ସେ ବିଷୟରେ ମଧ୍ୟ ଆମମାନେ ଆଲୋଚନା କରିଥିଲୁ। କିନ୍ତୁ ଆଜିର ଅଧ୍ୟୟନରେ ଆମମାନେ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା। ତାହା ହେଉଛି, କ୍ରୁଶରେ ଝୁଲୁଥିବା ଅବସ୍ଥାରେ ତାଙ୍କର ଦୁଇ ପାର୍ଶ୍ୱରେ ଦୁଇ ଜଣ ଚୋର ଝୁଲୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଚୋର ବିଦ୍ରୂପ କରି ଯୀଶୁଙ୍କୁ ନିନ୍ଦା କରି କହିଲା, କିନ୍ତୁ ଆର ଚୋରଟି ଯୀଶୁଙ୍କର ନିର୍ଦ୍ଦୋଷତାକୁ ସେ ଅନୁଭବ କଲା ଏବଂ କହିଲା, ସେ ହେଉଛନ୍ତି ଜଣେ ରାଜା, ସେ ପ୍ରଭୁ ଅଟନ୍ତି। ଆଉ ସେ କହିଲା, ହେ ପ୍ରଭୁ, ଆପଣଙ୍କ ରାଜ୍ୟରେ ଆସିଲେ ମୋତେ ସ୍ମରଣ କରନ୍ତୁ। ଯୀଶୁ ତାହାଙ୍କୁ ପ୍ରତିଜ୍ଞା କରି କହିଲେ, ଆଜି ମୋ ସହିତ ତୁମେ ପାରଦୀଶରେ ସ୍ୱର୍ଗୋଦ୍ୟାନରେ ଉପସ୍ଥିତ ହେବ। କ୍ରୁଶରେ ସେ ଝୁଲୁଥିବା ଅବସ୍ଥାରେ ମଧ୍ୟାହ୍ନ 12 ଘଣ୍ଟା ସମୟରେ ଯେଉଁ ସୃଷ୍ଟ ବିଷୟ ସମୁଦାୟ ଜଗତକୁ ଯୁଗ ଯୁଗ ଧରି ଆଲୋକ ପ୍ରଦାନ କରୁଥିଲା, ଯୀଶୁଙ୍କର ମୃତ୍ୟୁ ବେଳକୁ ତାହା ନିସ୍ତେଜ ହେଇଗଲା। ଏ କଥା ସ୍ୱୀକାର କରୁଥିଲା ଯେ ଧର୍ମରୂପ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି, ମୁଁ କେମିତି ଜାଗିକି ରହିବି? ଭାଇ ଭଉଣୀମାନେ, ଚାରିଆଡ଼େ ଅନ୍ଧକାର ଘଟିଗଲା ଏବଂ ପ୍ରଭୁ ଯୀଶୁ ଉଚ୍ଚ ସ୍ୱର କରିକି ପିତାଙ୍କ ନିକଟରେ ନିଜର ଆତ୍ମାକୁ ସମର୍ପଣ କଲେ ଏବଂ ମୃତ୍ୟୁବରଣ କଲେ। ସେ ମୃତ୍ୟୁବରଣ କଲା ଉତ୍ତାରେ ତାଙ୍କର ଗୁପ୍ତ ଶିଷ୍ୟମାନଙ୍କ ମଧ୍ୟରୁ ହାରମାଥିଆର ଜୋସେଫ ଆଉ ନିକୋଦେମ ଦୁଇ ଜଣ ବ୍ୟକ୍ତି ଆସିଲେ, ଯୀଶୁଙ୍କର ସେ ମୃତ ଶବକୁ ନେଲେ ଏବଂ ହାରମାଥିଆ ଜୋସେଫ ନିଜ ନିମନ୍ତେ ଯେଉଁ ନୂତନ କବର ଖୋଳିଥିଲେ ସେଠାରେ ତାହାଙ୍କୁ କବରସ୍ଥ କଲେ। କିନ୍ତୁ ତୃତୀୟ ଦିବସରେ ଅଦ୍ଭୁତ ଘଟଣା ଘଟିଲା, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରିକି ଉଠିଲେ। ସେ ଯେପରି ଆଗରୁ ଅନ୍ତତଃ 5 ଥର ନିଜର ଶିଷ୍ୟମାନଙ୍କୁ କହିଥିଲେ, ଦେଖ ଜେରୁସାଲାମକୁ ଆମମାନେ ଯାଉଛୁ, ମୁଁ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବି, ସେମାନେ ମୋତେ କ୍ରୁଶବିଦ୍ଧ କରି ମାରିଦେବେ, ମାତ୍ର ମୁଁ ତୃତୀୟ ଦିବସରେ ପୁନର୍ଜୀବିତ ହେଇକି ଉଠିବି। ଆଉ ତାହା ହିଁ ହେଲା। ସେଇଦିନ ସନ୍ଧ୍ୟାରେ, ଅର୍ଥାତ୍ ସେ ପୁନରୁତ୍ଥାନ ଦିନର ସନ୍ଧ୍ୟାରେ, ଯେତେବେଳେ ଶିଷ୍ୟମାନେ ଯିହୁଦୀମାନଙ୍କର ଭୟ ହେତୁ କବାଟକୁ ବନ୍ଦ କରି କୋଠରୀ ଭିତରେ ଅଛନ୍ତି, ଲୁଚିକି ଅଛନ୍ତି, ହଠାତ୍ ଯୀଶୁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ। ତାପରେ ଯୀଶୁ ଶିଷ୍ୟମାନଙ୍କୁ ଜିତ ପର୍ବତକୁ ନେଇ ଯାଉଛନ୍ତି ଆଉ ସେ କହୁଛନ୍ତି, ମନ ପରିବର୍ତ୍ତନର ଘୋଷଣା ତୁମେ ସମୁଦାୟ ଜଗତକୁ ଯାଇ ସମସ୍ତ ଲୋକଙ୍କ ନିକଟରେ ଘୋଷଣା କରି କୁହ ଯେ ପ୍ରଭୁ ଯୀଶୁ ଜୀବିତ ଅଟନ୍ତି, ସେ ଆଉ ଥରେ ଆସୁଅଛନ୍ତି। ପୁଣି ସେ ସେମାନଙ୍କୁ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କୁ ପଠାଇଦେବେ ବୋଲି ପ୍ରତିଜ୍ଞା କରିକି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସ୍ୱର୍ଗକୁ ଆରୋହଣ କଲେ। ତେବେ ଆସନ୍ତୁ ଆଜିର ଅଧ୍ୟୟନ ମଧ୍ୟକୁ ଆମମାନେ ଯିବା, ଏ ସମସ୍ତ ବିଷୟକୁ ବିଶଦ ଭାବରେ ଏକତ୍ର ଆଲୋଚନା କରିବା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 23 ପର୍ବର 44 ପଦରୁ ଆରମ୍ଭ କରି 24 ପର୍ବର 53 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ବର୍ତ୍ତମାନ ଯୀଶୁ ସେହି କ୍ରୁଶ ଉପରେ ଅଛନ୍ତି ଓ ଆଉ କିଛି ସମୟ ପରେ ସେ ପ୍ରାଣତ୍ୟାଗ କରିବାକୁ ଯିବେ।
ଓ ସମାଧିପ୍ରାପ୍ତ ହେବେ। କିନ୍ତୁ ଏହି ସମୟ ମଧ୍ୟରେ କ'ଣ ଘଟୁଛି ଆସନ୍ତୁ ଦେଖିବା। ଦେଖନ୍ତୁ, 23 ପର୍ବର 44 ଓ 45 ପଦରେ ଲେଖା ଅଛି, ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା, ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଅନ୍ଧକାର ଓ ଆଲୋକର ବିଷୟ, କାରଣ ପୁରାତନ ନିୟମରେ ଏହି ବିଚ୍ଛେଦ ବସ୍ତ୍ର ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଏକ ବିଚ୍ଛେଦ ସୃଷ୍ଟି କରିଥିଲା। କୌଣସି ମନୁଷ୍ୟ ସିଧାସଳଖ ଈଶ୍ୱରଙ୍କ ପବିତ୍ର ଉପସ୍ଥିତି ମଧ୍ୟକୁ ପ୍ରବେଶ କରିପାରୁନଥିଲେ, କିନ୍ତୁ କେବଳ ମହାଯାଜକ ନିଜକୁ ପବିତ୍ର କଲା ପରେ ସେହି ପବିତ୍ର ସ୍ଥାନକୁ ପ୍ରବେଶ କରୁଥିଲେ, ଅର୍ଥାତ୍ ଈଶ୍ୱରଙ୍କ ପବିତ୍ର ଉପସ୍ଥିତି ମଧ୍ୟକୁ ପ୍ରବେଶ କରି ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରୁଥିଲେ। କିନ୍ତୁ ଏଠାରେ ଆପଣ ଦେଖିବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେହି କ୍ରୁଶୀୟ ମୃତ୍ୟୁ ସମୟରେ ସେହି ପରଦା ମଝିରୁ ଚିରିଗଲା। ଏହାର ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ସେହି ବିଚ୍ଛେଦ ପରଦାକୁ ହଟେଇ ଦେଇ ଆମମାନଙ୍କୁ ସିଧାସଳଖ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ପଥ ଖୋଲିଦେଲା। ବାସ୍ତବରେ ସେହି ଅନ୍ଧକାର ଏହି ଜଗତର ପାପକୁ ଦର୍ଶାଏ। ମାତ୍ର ଏହି ଅନ୍ଧକାର ମଧ୍ୟରେ ଖ୍ରୀଷ୍ଟଙ୍କର ସେହି ମୃତ୍ୟୁ ଦ୍ୱାରା ମନ୍ଦିରର ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ହୋଇଯିବା ଫଳରେ ସେହି ଆଲୋକ ଉଦିତ ହେଲା, ଆଉ ତାହା ହେଲା ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ସିଧାସଳଖ ଏକ ପଥ ଖୋଲିଗଲା। ତାହା କେବଳ ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ସମ୍ଭବ ହେଲା। ପ୍ରିୟ ବନ୍ଧୁ, ଆପଣ ଯଦି ପବିତ୍ର ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଚାହାନ୍ତି ବା ତାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହାନ୍ତି, ତାହେଲେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଗଲେ ଆପଣ ସେହି ପିତାଙ୍କ ନିକଟକୁ ଯାଇପାରିବେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଏହାପରେ ଦେଖନ୍ତୁ 23 ପର୍ବର 46 ପଦରେ ଲେଖା ଅଛି, ଆଉ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କଲେ। ଆପଣ ଦେଖନ୍ତୁ, ଲୂକ ଜଣେ ବୈଦ୍ୟ ଥିଲେ। ସେ ମଧ୍ୟ ଅନେକଙ୍କର ମୃତ୍ୟୁ ଦେଖିଥିବେ, କିନ୍ତୁ ସେ ଏଠାରେ ଯୀଶୁଙ୍କର ମୃତ୍ୟୁ ସ୍ୱତନ୍ତ୍ର ଭାବେ ପ୍ରକାଶ କରନ୍ତି, କାରଣ ସେ ଯୀଶୁଙ୍କ ମୃତ୍ୟୁରେ କିଛି ଭିନ୍ନତା ଦେଖିଥିଲେ ଓ ସେହି ଭିନ୍ନତାକୁ ଆମମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହାନ୍ତି। ସାଧାରଣତଃ ଆମେ ଦେଖୁ ଯେ ଜଣେ ଯେତେବେଳେ ମୃତ୍ୟୁବରଣ କରେ, ତାହାର ପ୍ରାଣ ତ୍ୟାଗ ପୂର୍ବରୁ ସେ ଅତି କଷ୍ଟ ଅନୁଭବ କରେ ଓ ଚିତ୍କାର ମଧ୍ୟ କରେ। ସେ ଅନେକ ଚେଷ୍ଟା କରେ ବଞ୍ଚି ରହିବା ପାଇଁ। କିନ୍ତୁ ଯୀଶୁଙ୍କ ମରଣରେ ଆପଣ ଦେଖିବେ ଯେ ସେ କହନ୍ତି, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। କିନ୍ତୁ ଏଠାରେ ଯୀଶୁ ଯେଉଁ ଉଚ୍ଚ ସ୍ୱରରେ ଡାକି କହିଲେ ବୋଲି ଲେଖାଯାଇଅଛି, ଏହା ଯନ୍ତ୍ରଣା ହେତୁ ନୁହେଁ ବା ପ୍ରାଣ ଛାଡ଼ିବା ପୂର୍ବର ଯେଉଁ କଷ୍ଟ ତାହା ନୁହେଁ, ମାତ୍ର ଏହା ଏକ ବିଜୟର ଶବ୍ଦ। ଅର୍ଥାତ୍ ସେ ଈଶ୍ୱରଙ୍କ ଅଭିମତ ଅନୁଯାୟୀ ସମସ୍ତ ସାଧନ କରି ସମାପ୍ତ କରିଥିବାରୁ ବିଜୟର ସହିତ ସେ ନିଜ ପିତାଙ୍କ ହସ୍ତରେ ଆପଣାର ଆତ୍ମା ସମର୍ପଣ କରୁଅଛନ୍ତି। କିନ୍ତୁ ଏଠାରେ ଏହି ଦୃଶ୍ୟ ଦେଖି ଜଣଙ୍କର ଜୀବନରେ ପରିବର୍ତ୍ତନ ଘଟିଅଛି। ସେ ହେଲେ ସେହି ଶତସେନାପତି, ଯିଏକି ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ଘଟଣାରେ ସମ୍ପୃକ୍ତ ଥିଲେ। ଦେଖନ୍ତୁ, 47 ପଦରେ ଲେଖା ଅଛି, ଶତସେନାପତି ଏହି ଘଟଣା ଦେଖି ଈଶ୍ୱରଙ୍କ ଗୌରବ କରି କହିଲେ, ନିଶ୍ଚୟ ଏ ବ୍ୟକ୍ତି ଧାର୍ମିକ ଥିଲେ। ଦେଖନ୍ତୁ, ଏଠାରେ ଶତସେନାପତିଙ୍କ ଜୀବନରେ ଏକ ପରିବର୍ତ୍ତନ ଘଟୁଅଛି। ଆଉ ମୁଁ ଭାବୁଛି ଯେ ସେ ନିଶ୍ଚୟ ଉଦ୍ଧାର ପାଇଥିବେ, କାରଣ ଆପଣ ଅନ୍ୟ ସୁସମାଚାରମାନଙ୍କ ମଧ୍ୟରେ ଦେଖିବେ ଯେ ସେହି ଶତସେନାପତି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରିଥିଲେ। ବାସ୍ତବରେ ସେ ଯଦିଓ ଅନ୍ଧକାର ମଧ୍ୟରେ ଥିଲେ, ମାତ୍ର ସେ ଆଲୋକର ସନ୍ଧାନ ପାଇଥିଲେ। ସେ ଯଦିଓ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ କିଛି ଜାଣିନଥିଲେ ବା ବାଇବଲ ବିଷୟରେ କିଛି ଜାଣିନଥିଲେ, ମାତ୍ର ଏହି ସ୍ୱୀକାରୋକ୍ତି ତାହାଙ୍କର ବିଶ୍ୱାସକୁ ପ୍ରମାଣିତ କରିଥିଲା। ପ୍ରକୃତରେ ପ୍ରିୟ ବନ୍ଧୁ, ସେଦିନ ଅନେକ ସେହି ଘଟଣା ଦେଖି ପକ୍ଷାଘାତ କରି ବିଳାପ କରିଥିଲେ ଓ ଅନେକ ତାହା ଦେଖି ସମବେଦନା ଜ୍ଞାପନ କରିଥିଲେ। ମାତ୍ର ଏହି ଶତସେନାପତି ପ୍ରଭୁ ଯୀଶୁଙ୍କର ବାସ୍ତବତାକୁ ଅନୁଭବ କରିପାରିଥିଲେ ଓ ସେହି କ୍ରୁଶୀୟ ମୃତ୍ୟୁର ମାହାତ୍ମ୍ୟକୁ ଉପଲବ୍ଧି କରି ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରିଥିଲେ। ପ୍ରକୃତରେ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରୁ ସମବେଦନା ଚାହାନ୍ତି ନାହିଁ, ମାତ୍ର ଏକ ବିଶ୍ୱାସ ଓ ସ୍ୱୀକାରୋକ୍ତି ଚାହାନ୍ତି। ସେ ଚାହାନ୍ତି ଆମେ ଯେପରି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରୁ। ଆମେ ଯେପରି ସେହି କ୍ରୁଶୀୟ ମୃତ୍ୟୁ ପ୍ରତି ଲକ୍ଷ୍ୟ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଉ। ଆସନ୍ତୁ ଏହାପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧି ପ୍ରାପ୍ତ ହେବା ଓ ମୃତ୍ୟୁରୁ ପୁନରୁତ୍ଥିତ ହେବା ବିଷୟକୁ ବର୍ତ୍ତମାନ ଦେଖିବା। 50 ଓ 51 ପଦରେ ଲେଖା ଅଛି, ଆଉ ଦେଖ, ଯିହୁଦୀମାନଙ୍କର ଆରିମାଥିଆ ନାଗରର ଜୋସେଫ ନାମକ ଜଣେ ବ୍ୟକ୍ତି ମହାସଭାର ସଭ୍ୟ ଥିଲେ। ସେ ଜଣେ ଉତ୍ତମ ଓ ଧାର୍ମିକ ଲୋକ, ଆଉ ସେମାନଙ୍କର ମନ୍ତ୍ରଣା ଓ କର୍ମରେ ସମ୍ମତ ହୋଇନଥିଲେ, ପୁଣି ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ।
ଏହି ଅଂଶରେ ଆପଣ ଜଣେ ବ୍ୟକ୍ତିଙ୍କ ବିଷୟରେ ଲକ୍ଷ୍ୟ କରିପାରୁଥିବେ। ସେ ହେଲେ ହାରାମାଥିଆର ଜୋସେଫ, ଯିଏକି ପ୍ରଭୁ ଯୀଶୁଙ୍କ ନିମନ୍ତେ ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିଲେ। ସେ ଯଦିଓ ସେହି ମହାସଭାର ସଭ୍ୟ ଥିଲେ, ମାତ୍ର ସେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ମନ୍ତ୍ରଣା ଦେଇଥିବା ଲୋକମାନଙ୍କ ମଧ୍ୟରେ ସାମିଲ ହୋଇନଥିଲେ। ସେ ଜଣେ ଉତ୍ତମ ଧାର୍ମିକ ଲୋକ ବୋଲି ପବିତ୍ର ବାଇବଲ ପ୍ରକାଶ କରେ। ସେଠାରେ ଯୀଶୁଙ୍କ ଶରୀରକୁ ସମାଧି ଦେବା ନିମନ୍ତେ ସାହସର ସହିତ ଦୃଢ଼ ପଦକ୍ଷେପ ନେଉଛନ୍ତି। କ'ଣ ସେତେବେଳେ ଆଉ କେହି ନଥିଲେ? ଯୀଶୁଙ୍କର ଅନେକ ଶିଷ୍ୟ ମଧ୍ୟ ଥିଲେ, ମାତ୍ର ବର୍ତ୍ତମାନ ଆଉ କାହାର ଦେଖା ଦର୍ଶନ ନାହିଁ। ସମସ୍ତେ ଭୟରେ ଥରହର ହୋଇ ଖ୍ରୀଷ୍ଟଙ୍କ ନିମନ୍ତେ ଦୃଢ଼ ପଦକ୍ଷେପ ନେଇପାରୁନାହାନ୍ତି। ସମସ୍ତଙ୍କ ମନରେ ଭୟ ଓ ଆତଙ୍କ ଖେଳିଯାଇଛି। ଏପରିକି ସେମାନେ ଖ୍ରୀଷ୍ଟ ଯୀଶୁଙ୍କର ମର ଶରୀରକୁ ନେଇ ସମାଧି ଦେବା ନିମନ୍ତେ ମଧ୍ୟ ସାହସ କରିପାରୁନାହାନ୍ତି। ପ୍ରକୃତରେ ଏହି ହାରାମାଥିଆ ଜୋସେଫଙ୍କର ଅବଦାନ ବହୁତ ଥିଲା। କେବଳ ସେ ନୁହନ୍ତି, ଆପଣ ଯଦି ଯୋହନ ଲିଖିତ ସୁସମାଚାର ଅଧ୍ୟୟନ କରି ଏହି ଘଟଣା ପ୍ରତି ଦୃଷ୍ଟି ଦେବେ, ତାହେଲେ ସେଠାରେ ଆଉ ଜଣଙ୍କର ନାମ ମଧ୍ୟ ଦେଖିବାକୁ ପାରିବେ। ସେ ହେଲେ ନିକୋଦିମ, ଯିଏକି ଯୀଶୁଙ୍କର ମର ଶରୀରରେ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ମଖାଇ ଦେଇଥିଲେ। ଏହାକୁ ସୁଗନ୍ଧି ଦ୍ରବ୍ୟ ବୋଲି କୁହାଯାଏ। ତେଣୁ ହାରାମାଥିଆର ଜୋସେଫ ଓ ଏହି ନିକୋଦିମ, ଏହି ଦୁଇ ଜଣ ବ୍ୟକ୍ତି ଯୀଶୁଙ୍କର ମର ଶରୀରକୁ ଘେନି ପଥରରେ ଖୋଳାଯାଇଥିବା ଏକ ନୂତନ ସମାଧି ମଧ୍ୟରେ ରଖିଦେଇଥିଲେ। କିନ୍ତୁ ପ୍ରଶ୍ନ ଉଠେ ଯେ ସେତେବେଳେ କ'ଣ ଆଉ କେହି ନଥିଲେ? ମାତ୍ର ଏହି ଦୁଇ ଜଣ କେବଳ ଯୀଶୁଙ୍କ ଶରୀରକୁ ସମାଧି ଦେବା ନିମନ୍ତେ ଆସିଲେ। ଏହାର କାରଣ ହେଉଛି, ଏହି ଦୁଇ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିଥିବାରୁ ସେମାନେ ତାଙ୍କର ସେହି ମର ଶରୀରକୁ ମର ଶରୀର ରୂପେ ଦେଖିନଥିଲେ, ମାତ୍ର ଏକ ଜୀବନ୍ତ ଶରୀର ରୂପେ ଦେଖି ତାହାକୁ ସୁରକ୍ଷା କରିବାକୁ ଚାହିଁଥିଲେ। ଏହାଦ୍ୱାରା ପ୍ରଭୁ ଯୀଶୁଙ୍କ ପ୍ରତି ସେମାନଙ୍କର ବାସ୍ତବ ପ୍ରେମ ଓ ବିଶ୍ୱାସ ପ୍ରକାଶିତ ହୁଏ। ଏହାପରେ 52 ଓ 53 ପଦରେ ଲେଖା ଅଛି, ସେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ, ପୁଣି ତାହା ଓହ୍ଲାଇ ଆଣି ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଯହିଁରେ କେହି କେବେ ରଖାଯାଇ ନଥିଲା ପାହାଡ଼ରେ ଖୋଳା ହୋଇଥିବା ଏପରି ଗୋଟିଏ ସମାଧିରେ ତାହାଙ୍କୁ ଥୋଇଲେ। ଏହି ଅଂଶରେ ଆପଣ ଦେଖିବେ ଯେ ଜୋସେଫ ସାହସର ସହିତ ଯାଇ ପିଲାତଙ୍କଠାରୁ ଅନୁମତି ମାଗି ଯୀଶୁଙ୍କ ଶରୀରକୁ ସମାଧି ଦେଉଛନ୍ତି। ତେବେ ଏହା ଆମମାନଙ୍କର ସମାଧିକ୍ରିୟା ବା ସମାଧି ଅପେକ୍ଷା ସ୍ୱତନ୍ତ୍ର ଭିନ୍ନ ଥିଲା। ବିଶେଷ କରି ଯୀଶୁଙ୍କ ଶରୀରକୁ ଯେଉଁ ସମାଧି ମଧ୍ୟରେ ରଖାଯାଇଥିଲା ତାହା ପାହାଡ଼ରେ ଖୋଳା ହୋଇଥିଲା। ହୋଇପାରେ ଏହା ପଥରରେ ଖୋଳା ଏକ ସମାଧି ଥିଲା। ଏଠାରେ ଲେଖାଯାଏ ଯେ ଯହିଁରେ କେହି କେବେ ରଖାଯାଇନଥିଲା ଏପରି ଏକ ସମାଧିରେ ତାହାଙ୍କୁ ରଖିଲେ। ତେବେ ଯଦିଓ ଏହି ସମାଧି ସ୍ଥାନ ସ୍ଥିର କରିବା ନେଇ ଭିନ୍ନ ଭିନ୍ନ ମତ ରହିଅଛି, ମାତ୍ର ସେ ଯେ ମୃତ୍ୟୁବରଣ କରିଥିଲେ ଓ ସମାଧିପ୍ରାପ୍ତ ହୋଇଥିଲେ ଏଥିରେ ସନ୍ଦେହ ନାହିଁ। ଆଉ ସେହି ସମାଧିଟି ବର୍ତ୍ତମାନ ଗାର୍ଡେନ୍ ଟୁମ୍ ବୋଲି ପରିଚିତ। କାରଣ 70 ଖ୍ରୀଷ୍ଟାବ୍ଦରେ ଟାଇଟସ୍ଙ୍କ ଅଧୀନରେ ଥିବା ରୋମୀୟ ସୈନ୍ୟମାନେ ଜିରୁସାଲାମ ସହରକୁ ଧ୍ୱଂସ କରିଦେଇଥିବାରୁ ସେହି ନିର୍ଦ୍ଦିଷ୍ଟ ସ୍ଥାନକୁ ଜାଣିବା ଅତି କଷ୍ଟକର। ତେବେ ସେ ଯାହୁନା କାହିଁକି, ଯୀଶୁଙ୍କର ସମାଧି ବଡ଼ ବା ମୁଖ୍ୟ ବିଷୟ ନୁହେଁ, ମାତ୍ର ଯୀଶୁ ହେଉଛନ୍ତି ମୁଖ୍ୟ ବିଷୟ। କାରଣ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ହେଉଛି ବିଶ୍ୱାସୀ ପକ୍ଷରେ ଏକ ଭରସା ଓ ସାନ୍ତ୍ୱନାର କାରଣ। ସେଥିପାଇଁ ପ୍ରଥମ କରିନ୍ଥୀୟ 15 ପର୍ବର 3 ଓ 4 ପଦରେ ଲେଖା ଅଛି, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଏହା ହେଉଛି ସୁସମାଚାରର ଭିତ୍ତିମୂଳ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସମାଧିପ୍ରାପ୍ତ ହେଲେ ଓ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ପ୍ରିୟ ବନ୍ଧୁ, ଆଜି ଆପଣ କ'ଣ ତାହା ବିଶ୍ୱାସ କରନ୍ତି କି? ଯଦି ଆପଣ ଏହି ତିନୋଟି ବିଷୟକୁ ବିଶ୍ୱାସ କରନ୍ତି ଯେ ଯୀଶୁଖ୍ରୀଷ୍ଟ ମୋର ପାପ ପାଇଁ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ ଓ ମୋ ନିମନ୍ତେ ସେହି ଧାର୍ମିକତା ସାଧନ କରିବା ପାଇଁ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ତାହେଲେ ଆପଣ ମଧ୍ୟ ତାହାଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ସଜୀବ ହୋଇଅଛନ୍ତି। କାରଣ ସେ ଆପଣଙ୍କ ନିମନ୍ତେ ସେହି ସମସ୍ତ ସାଧନ କରିଥିବାରୁ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆପଣ ମଧ୍ୟ ପାପରୁ ଉଦ୍ଧାର ପାଇ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରିବେ। ଏହାଠାରୁ ଭଳି ମହାନ ବିଷୟ ଆଉ କିଛି ଥାଇପାରେ? ବାସ୍ତବରେ ଏହା ଆମମାନଙ୍କ ନିମନ୍ତେ ଏକ ସାନ୍ତ୍ୱନା ତଥା ଭରସାଜନକ ବାକ୍ୟ ନୁହେଁ କି? ବାସ୍ତବରେ କେବଳ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହିଁ ତାହା ଅନୁଭବ କରିପାରିଥାଏ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଯୀଶୁଙ୍କୁ କେଉଁଦିନ ସେମାନେ ସମାଧି ଦେଲେ? ତେବେ ବାଇବଲ କହେ ଯେ ସେହିଦିନ ଆୟୋଜନ ଦିନ ଥିଲା, ପୁଣି ବିଶ୍ରାମବାର ନିକଟ ହୋଇ ଆସୁଥିଲା। ତେଣୁ ଯାହା ଜଣାଯାଏ ଯେ ଏହା ଶୁକ୍ରବାର ଥିଲା, ଯେହେତୁ ଯିହୁଦୀମାନେ ଶନିବାର ଦିନକୁ ସେହି ସମୟରେ ବିଶ୍ରାମବାର ବୋଲି ପାଳନ କରୁଥିଲେ। ଓ ଦ୍ୱିତୀୟରେ ଏହା ନିସ୍ତାର ପର୍ବର ଆୟୋଜନର ଦିନ ଥିଲା, ଯାହାକି ଯିହୁଦୀମାନଙ୍କର ଗଣନା ଅନୁଯାୟୀ ଗୁରୁବାର ଦିନର ସନ୍ଧ୍ୟାଠାରୁ ଶୁକ୍ରବାର ଦିନର ସନ୍ଧ୍ୟା ପର୍ଯ୍ୟନ୍ତ ଥିଲା। କାରଣ ସେମାନେ ସୂର୍ଯ୍ୟ ଅସ୍ତଠାରୁ ଗୋଟିଏ ଦିନର ସମୟ ଗଣନା କରୁଥିଲେ।
ଏହାପରେ 55 56 ପଦରେ ଲେଖା ଅଛି ଯେ ଗାଲିଲୀରୁ ତାହାଙ୍କ ସହିତ ଆସିଥିବା ସ୍ତ୍ରୀ ଲୋକମାନେ ପଛେ ପଛେ ଯାଇ ସମାଧିକି ଓ ତାହାଙ୍କ ଶରୀର କିପରି ରଖାଗଲା ତାହା ଦେଖିଲେ। ପୁଣି ସେମାନେ ବାହୁଡ଼ି ଯାଇ ସୁଗନ୍ଧି ଦ୍ରବ୍ୟ ଓ ତୈଳ ପ୍ରସ୍ତୁତ କଲେ। ଏଠାରେ ଆପଣ ଦେଖିବେ ଯେ ସ୍ତ୍ରୀ ଲୋକମାନେ ସମ୍ଭବତଃ ଯେଉଁମାନେ କି ପ୍ରଭୁ ଯୀଶୁଙ୍କ ନିମନ୍ତେ ଓ ତାହାଙ୍କର ଶିଷ୍ୟମାନଙ୍କ ନିମନ୍ତେ ଅନେକ ସାହାଯ୍ୟ କରିଥିଲେ, ସେମାନେ ଶେଷ ପର୍ଯ୍ୟନ୍ତ ତାହାଙ୍କ ସଙ୍ଗରେ ରହିଥିଲେ। କିନ୍ତୁ ସେମାନେ ତାହାଙ୍କ ସମାଧି ଦେଖି ଫେରିଯାଇଥିଲେ ଓ ତାହାଙ୍କ ନିମନ୍ତେ ସୁଗନ୍ଧି ଦ୍ରବ୍ୟ ଓ ତୈଳ ପ୍ରସ୍ତୁତ କରିଥିଲେ। କିନ୍ତୁ ସେହିସବୁ ନଷ୍ଟ ହୋଇଥିଲା, କାରଣ ସେମାନେ ଯେଉଁ ସମୟରେ ଯୀଶୁଙ୍କୁ ତାହା ମଖାଇଦେବା ନିମନ୍ତେ ଯାଇଥିଲେ, ସେତେବେଳକୁ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇସାରିଥିଲେ। ଦେଖନ୍ତୁ, 24 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଆଉ ବିଶ୍ରାମବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଗଡ଼ାଇ ଦିଆଯାଇଥିବା ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। ଏଠାରେ ଆପଣ ଦେଖିବେ ଯେ ଏହି ସ୍ତ୍ରୀ ଲୋକମାନେ ଅର୍ଥାତ୍ ମଗଦଲିନୀ ମରିୟମ, ଜାକୁବଙ୍କ ମାତା ମରିୟମ ଓ ଜୋହାନା ଓ ଏମାନଙ୍କ ସଙ୍ଗରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ ରବିବାର ଦିନର ଅତି ପ୍ରତ୍ୟୁଷରେ ସେହି ସୁଗନ୍ଧି ଦ୍ରବ୍ୟ ନେଇ ଯୀଶୁଙ୍କ ଶରୀରକୁ ମଖାଇ ଦେବାକୁ ଯାଇଥିଲେ। ମାତ୍ର କ'ଣ ହେଲା? ସେମାନେ ତାହା ନେଇ ମଖାଇବା ପୂର୍ବରୁ ଯୀଶୁ ମୃତ୍ୟୁରୁ ଉଠି ସାରିଥିଲେ। ସେ ସେତେବେଳେ ସମାଧି ମଧ୍ୟରେ ନଥିଲେ। ଆଉ ମୁଁ ଭାବୁଛି ଯେ ସେମାନେ ସେହି ସମସ୍ତ ନଷ୍ଟ କରିଥିବେ କିମ୍ବା ସମ୍ଭବତଃ ସେହି ସମାଧି ପାଖରେ ରଖିଦେଇ ଚାଲିଯାଇଥିବେ। ତେଣୁକରି ସୁଯୋଗ ଥାଉଁ ଥାଉଁ ସୁଯୋଗର ସଦ୍ବ୍ୟବହାର କରିବା ଉଚିତ। କିନ୍ତୁ ଏଠାରେ ଦେଖନ୍ତୁ, ଯୀଶୁ ସମାଧିରେ ନଥିବା ଦେଖି ସେମାନଙ୍କ ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି ଓ ସେହି ସମୟରେ କ'ଣ ଘଟୁଛି। ଆଉ ସେମାନେ ସେ ସମୟରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ସେଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ ତାହା ସ୍ମରଣ କର। ଏଠାରେ ଆପଣ ଦେଖିବେ ଯେ ସେମାନେ ପ୍ରଭୁ ଯୀଶୁଙ୍କର ମର ଶରୀରକୁ ଦେଖିବାକୁ ଯାଇଥିଲେ, ମାତ୍ର ଜୀବନ୍ତ ଶରୀରକୁ ନୁହେଁ। ଅର୍ଥାତ୍ ମୃତମାନଙ୍କ ମଧ୍ୟରେ ମୃତଙ୍କର ଅନ୍ୱେଷଣ କରିବା ପାଇଁ ଯାଇଥିଲେ, ମାତ୍ର ଜୀବିତଙ୍କର ନୁହେଁ। ତେଣୁକରି ସେମାନେ ଯୀଶୁଙ୍କର ମର ଶରୀରକୁ ନ ପାଇ ହତବୁଦ୍ଧି ହୋଇଯାଉଛନ୍ତି। ସେମାନେ କେବେ ହେଲେ ବିଶ୍ୱାସ କରିନଥିଲେ ଯେ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେବେ। ତେଣୁକରି ସେମାନେ ଏହି ସମସ୍ତ ବିଷୟ ଦେଖି ଚମତ୍କୃତ ହୋଇଯାଉଛନ୍ତି, କାରଣ ସେମାନେ ଯୀଶୁଙ୍କର କଥାକୁ ବିଶ୍ୱାସ କରିନଥିଲେ। ଯୀଶୁ ସେମାନଙ୍କୁ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ମଧ୍ୟ ପୂର୍ବରୁ ଜଣାଇଥିଲେ, ମାତ୍ର ସେମାନେ ବିଶ୍ୱାସ କରିନଥିଲେ। କାରଣ ଏହି 24 ପର୍ବର 8 ପଦରୁ 12 ପଦ ମଧ୍ୟରେ ପାଠ କଲେ ଆପଣ ଜାଣିପାରିବେ ଯେ ଶିଷ୍ୟମାନେ ଏହି ପୁନରୁତ୍ଥାନର ସମ୍ବାଦ ସେହି ସ୍ତ୍ରୀ ଲୋକମାନଙ୍କଠାରୁ ଶୁଣି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏପରିକି ପିତର ମଧ୍ୟ ତାହା ଶୁଣି ବିଶ୍ୱାସ କରିପାରୁନାହାନ୍ତି। ତେଣୁକରି ସେ ସେହି ସମ୍ବାଦ ଶୁଣି ସମାଧି ନିକଟକୁ ଦୌଡ଼ି ଯାଉଛନ୍ତି, ତାହା ସତ କି ନାହିଁ ଦେଖିବା ପାଇଁ। କିନ୍ତୁ ସେ କେବଳ ଯୀଶୁଙ୍କର ସେହି ସୂକ୍ଷ୍ମ ବସ୍ତ୍ର ଛଡ଼ା ଆଉ କିଛି ଦେଖିବାକୁ ପାରିଲେ ନାହିଁ। କିନ୍ତୁ ଏଠାରେ ଆପଣ ଦେଖିବେ ଯେ ସେହି ସ୍ତ୍ରୀ ଲୋକମାନେ ପ୍ରଥମେ ଯୀଶୁଙ୍କର ସେହି ପୁନରୁତ୍ଥାନର ସମ୍ବାଦ ପାଇଥିଲେ, କାରଣ ସେମାନେ ଯୀଶୁଙ୍କ ସହିତ ରହିବାକୁ ଚାହିଁଥିଲେ ଓ ଯୀଶୁଙ୍କ ପ୍ରତି ସେମାନଙ୍କର ବାସ୍ତବ ପ୍ରେମ ତଥା ଆନ୍ତରିକତା ଥିଲା। ପ୍ରକୃତରେ ସେଦିନ ସେମାନଙ୍କ ମନ କେତେ ଆନନ୍ଦିତ ହୋଇନଥିବ। ବର୍ତ୍ତମାନ ଆମେ ଜିରୁସାଲାମରୁ ଇମାୟ ଆଡ଼କୁ ଯାଇଥିବା ପଥ ପ୍ରତି ଟିକେ ଦୃଷ୍ଟି ଦେବା, ଯେଉଁଠାରେ କି ଯୀଶୁ ଦୁଇ ଜଣ ଶିଷ୍ୟଙ୍କୁ ତାଙ୍କର ପୁନରୁତ୍ଥାନ ପରେ ଦେଖାଦେଇ କଥାବାର୍ତ୍ତା କରିଥିଲେ। ଦେଖନ୍ତୁ, 24 ପର୍ବର 13 ଓ 14 ପଦରେ ଲେଖା ଅଛି, ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜିରୁସାଲାମଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ଦେଖନ୍ତୁ, ଶିଷ୍ୟ ଦୁଇ ଜଣ ସେହି ପୁନରୁତ୍ଥାନ ବିଷୟ ନେଇ କଥାବାର୍ତ୍ତା କରୁଅଛନ୍ତି, କାରଣ ସେତେବେଳେ ସେହି ଜିରୁସାଲାମ ଓ ତାହାର ଆଖପାଖ ଅଞ୍ଚଳରେ ଏହି ଘଟଣା ନେଇ ଏକ ଚହଳ ପଡ଼ିଯାଇଥିବ, କାରଣ ଏପରି ଘଟଣା ଆଉ କେବେ ଘଟିନଥିଲା। ତେବେ ଶିଷ୍ୟ ଦୁଇ ଜଣ ସେହି ବିଷୟ ନେଇ ଆଲୋଚନା କରି କରି ସେହି ପଥରେ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯୀଶୁ କିପରି ସେମାନଙ୍କୁ ଦର୍ଶନ ଦେଇ ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। 24 ପର୍ବର 15 ଓ 16 ପଦରେ ଲେଖା ଅଛି, ସେମାନେ କଥାବାର୍ତ୍ତା ଓ ବାଦନବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ଏହି ଅଂଶରେ ଆପଣ ଏକ କୌତୂହଳର ବିଷୟ ଲକ୍ଷ୍ୟ କରୁଥିବେ ଯେ ଯାହାଙ୍କ ବିଷୟରେ ସେମାନେ କଥାବାର୍ତ୍ତା କରୁଅଛନ୍ତି, ସେ ଆସି ସେମାନଙ୍କ ସହିତ ଗମନ କରୁଅଛନ୍ତି, ମାତ୍ର ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ପୁନରୁତ୍ଥିତ ହୋଇଥିବେ ବୋଲି। ତେଣୁ ସେମାନଙ୍କର ଅବିଶ୍ୱାସ ହିଁ ସେମାନଙ୍କର ଚକ୍ଷୁକୁ ଅନ୍ଧ କରିଦେଇଛି। ପ୍ରକୃତରେ ପ୍ରିୟ ବନ୍ଧୁ, ଆଜି ଅନେକଙ୍କର ଆତ୍ମିକ ଚକ୍ଷୁ ଏହି ପ୍ରକାରେ ଅବିଶ୍ୱାସ ଲାଗି ଅନ୍ଧ ହୋଇଯାଇଛି। ସେମାନେ ଯୀଶୁଙ୍କ ବିଷୟରେ ଜାଣିଲେ ତଥା ଶୁଣିଲେ ମଧ୍ୟ ତାହା ସେମାନଙ୍କର ଅବିଶ୍ୱାସ ତଥା ସନ୍ଦେହ ଲାଗି ବିଶ୍ୱାସ କରିପାରୁନାହାନ୍ତି।
କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ତାହାଙ୍କର ବାସ୍ତବ ପରିଚୟ ପାଆନ୍ତି। ଦେଖନ୍ତୁ ଯୀଶୁ ସେମାନଙ୍କୁ କ'ଣ ପଚାରୁଛନ୍ତି। 17 ପଦରେ ଲେଖା ଅଛି, ସେ ସେମାନଙ୍କୁ ପଚାରିଲେ, ତୁମେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ ସେସବୁ କ'ଣ? ସେଥିରେ ସେମାନେ ବିଷର୍ଣ୍ଣ ମୁଖରେ ଠିଆ ହୋଇ ରହିଲେ। ତେବେ ସେମାନେ ବିଷର୍ଣ୍ଣ ମୁଖରେ ଠିଆ ହୋଇ ରହିବାର କାରଣ ହେଉଛି ଯେ ସେମାନେ ଯୀଶୁଙ୍କର ଏହିପରି ପ୍ରଶ୍ନରେ ଆଶ୍ଚର୍ଯ୍ୟ ହୋଇ ଏହି ବ୍ୟକ୍ତି ଯେ ସେହି ସମସ୍ତ ଘଟଣା ଜାଣିନାହାନ୍ତି, ଅର୍ଥାତ୍ ତାଙ୍କର ମୃତ୍ୟୁ, ସମାଧି ଓ ପୁନରୁତ୍ଥାନର ଘଟଣା ଜାଣିନାହାନ୍ତି, ତାହା ଜାଣି ସେମାନେ ଦୁଃଖ କରୁଛନ୍ତି। ମାତ୍ର ସେହି ବ୍ୟକ୍ତି ଯେ ନିଜେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା ସେମାନେ ନିଜେ ଜାଣିପାରୁନାହାନ୍ତି। ଯଦି ସେମାନେ ଜାଣିଥାନ୍ତେ ଯେ ସେହି ବ୍ୟକ୍ତି ନିଜେ ହେଉଛନ୍ତି ସେହି ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ, ତାହେଲେ ସେମାନେ କେବେ ହେଲେ ବିଷର୍ଣ୍ଣ ମୁଖରେ ଠିଆ ହୋଇ ରହିନଥାନ୍ତେ, ସେମାନେ ଅତି ଆନନ୍ଦିତ ହୋଇଯାଇଥାନ୍ତେ। କିନ୍ତୁ ଆପଣ ଦେଖିବେ 18 ପଦରେ ଲେଖା ଅଛି ଯେ ସେହି ଦୁଇ ଜଣ ଶିଷ୍ୟଙ୍କ ମଧ୍ୟରୁ କ୍ଲେଓପା ନାମକ ଜଣେ ଶିଷ୍ୟ ଓଲଟା ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି, ଜେରୁସାଲାମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କ'ଣ ଏକାକୀ ସେ ସ୍ଥାନର ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ? ଏହାର ଅର୍ଥ ସେହି ସମସ୍ତ ଘଟଣା ସେହି ଅଞ୍ଚଳରେ କେହି ଜଣେ ହେଲେ ବି ଜାଣିନଥିବେ ବୋଲି ଏହା ସେମାନଙ୍କ ଧାରଣା ନଥିଲା। ତା ଅର୍ଥ ଏହି ସମସ୍ତ ଘଟଣା ସେ ଜେରୁସାଲାମ ଓ ତହିଁର ଆଖପାଖ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ, ଯଦିଓ ଏହି ଶିଷ୍ୟ ଦୁଇ ଜଣ ସେହି ସମସ୍ତ ଘଟଣା ଜାଣିଥିଲେ ଓ ତହିଁ ଉପରେ ଆଲୋଚନା ମଧ୍ୟ କରୁଥିଲେ, ମାତ୍ର ପ୍ରଭୁ ଯୀଶୁ ଯେ ବାସ୍ତବରେ ମୃତ୍ୟୁରୁ ପୁନରୁତ୍ଥିତ ହେବେ ଏହା ସେମାନଙ୍କ ବିଶ୍ୱାସ ମଧ୍ୟ ନଥିଲା। ଯୀଶୁ କୌଣସି ଅନ୍ୟ ରୂପ ଧରି ସେମାନଙ୍କ ସହିତ କଥାବାର୍ତ୍ତା କରୁନଥିଲେ, ମାତ୍ର ସେ ଯେପରି ସେହିପରି ଭାବରେ ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ ସେମାନଙ୍କର ଅବିଶ୍ୱାସ ଲାଗି ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ଏହି 24 ପର୍ବର 19 ପଦରୁ 24 ପଦ ମଧ୍ୟରେ ଆପଣ ଦେଖିବାକୁ ପାରିବେ ଯେ ସେମାନେ ପ୍ରଭୁ ଯୀଶୁଙ୍କୁ ଜଣେ ଭାଓବାଦୀ ରୂପେ ଗ୍ରହଣ କରିଥିଲେ, କିନ୍ତୁ ସେ ଯାହା କହିଥିଲେ ତହିଁରେ ସେମାନେ ବିଶ୍ୱାସ କରିନଥିଲେ। ସେ ଯେ ମୃତ୍ୟୁବରଣ କରିଛନ୍ତି ଏହା ସେମାନେ ଭାବିଥିଲେ, କିନ୍ତୁ ସେ ଯେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି ଏହା ସେମାନେ ବିଶ୍ୱାସ କରିନଥିଲେ ଓ ସେ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ପୂର୍ବରୁ ଯାହା ପ୍ରକାଶ କରିଥିଲେ ତହିଁରେ ବିଶ୍ୱାସ କରିନଥିଲେ। ସେମାନେ ପ୍ରଭୁ ଯୀଶୁଙ୍କ ବିଷୟରେ ଅତି ପ୍ରଶଂସା କରି କହିଥିଲେ ଓ ତାଙ୍କର ମୃତ୍ୟୁ ବିଷୟ ନେଇ ସମବେଦନା ଜଣାଇଥିଲେ, କିନ୍ତୁ ସେମାନେ ଯୀଶୁଙ୍କର କଥାକୁ ବିଶ୍ୱାସ କରିନଥିଲେ। ତାହା ହିଁ ଆଜି ଅନେକଙ୍କ ଜୀବନରେ ଦେଖାଯାଏ। ଅନେକ ଆଜି ଯୀଶୁଙ୍କ ବିଷୟରେ ପ୍ରଶଂସା କରି ନିଜର ମତାମତ ପ୍ରକାଶ କରନ୍ତି। ଅନେକ ଆଜି ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ପ୍ରତି ସମବେଦନା ଜଣାନ୍ତି, ମାତ୍ର ସେ ଯେ ବାସ୍ତବରେ ଜୀବିତ ଓ ଈଶ୍ୱରଙ୍କର ପୁତ୍ର ଓ ଏହି ଜଗତର ଉଦ୍ଧାରକର୍ତ୍ତା ଏହା ବିଶ୍ୱାସ କରନ୍ତି ନାହିଁ କି ସେ ଯାହା ତାଙ୍କର ବାକ୍ୟରେ ପ୍ରକାଶ କରିଅଛନ୍ତି ତାହା ହୃଦୟରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେମାନେ ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇପାରନ୍ତି ନାହିଁ କି ସେମାନଙ୍କର ପାପରୁ ଉଦ୍ଧାର ପାଇପାରନ୍ତି ନାହିଁ। କିନ୍ତୁ ଏଠାରେ ଲକ୍ଷ୍ୟ କରନ୍ତୁ ଯୀଶୁ ସେମାନଙ୍କୁ କି ଉତ୍ତର ଦେଉଛନ୍ତି। 25ରୁ 27 ପଦ ମଧ୍ୟରେ ଲେଖା ଅଛି, ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଦେଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ସେମାନଙ୍କୁ ଅନୁଯୋଗ କରି ଦୁଇଟି ଶବ୍ଦ ବ୍ୟବହାର କରୁଅଛନ୍ତି। ଗୋଟିଏ ହେଲା ନିର୍ବୋଧ ଓ ଅନ୍ୟଟି ହେଲା ଶିଥିଳଚିତ୍ତମାନେ। ପ୍ରକୃତରେ ପ୍ରଭୁ ଯୀଶୁ ଏହି ଦୁଇଟି ଶବ୍ଦ ବ୍ୟବହାର କରିବା ପଛରେ ଏକ ବିଶେଷ କାରଣ ଥିଲା। ତାହା ହେଉଛି ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ ନ କରିବା ସେମାନଙ୍କ ପ୍ରତି ନିର୍ବୋଧତା ଓ ଶିଥିଳଚିତ୍ତତା ଥିଲା। ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି ବୋଲି ପ୍ରମାଣିତ କରିବାକୁ ଯାଇ ସେମାନଙ୍କୁ ସେହି କ୍ଷତଦାଗ ଓ କଣ୍ଟାମରା ହାତ ଓ ପାଦ ଦେଖାଉନାହାନ୍ତି, ମାତ୍ର ଈଶ୍ୱରଙ୍କ ବାକ୍ୟ ବା ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟ ପ୍ରତି ସେମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତି ଓ ସେମାନଙ୍କୁ ତାହା ସ୍ମରଣ କରାଇ ଦିଅନ୍ତି। ଏହାର କାରଣ କ'ଣ? କାହିଁକି ଯୀଶୁ ଭାବବାଦୀମାନଙ୍କ ଦ୍ୱାରା କଥିତ ବାକ୍ୟ ପ୍ରତି ସେମାନଙ୍କ ଦୃଷ୍ଟି ଆକର୍ଷଣ କରନ୍ତି? ଯେହେତୁ ସେହି ସମସ୍ତ ଘଟିବ ବୋଲି ତାହାଙ୍କ ବିଷୟରେ ମୋଶା ଓ ସମସ୍ତ ଭାବବାଦୀମାନେ ପୂର୍ବରୁ ପ୍ରକାଶ କରିଥିଲେ। ଏପରିକି ଆମେ ମଧ୍ୟ ଏହି ସମସ୍ତ ବିଷୟ ପୂର୍ବରୁ ଅଧ୍ୟୟନ କରିସାରିଛୁ। ତେଣୁକରି ସେ ସେମାନଙ୍କୁ କହନ୍ତି, ଭାବବାଦୀମାନେ ଯେଉଁ ସମସ୍ତ ବିଷୟ ପ୍ରକାଶ କରିଥିଲେ ସେହି ସମସ୍ତ ବିଷୟ ବିଶ୍ୱାସ କରିବା ଉଚିତ ଥିଲା। କିନ୍ତୁ ଦୁଃଖର ବିଷୟ, ସେମାନେ ସେହି ସମସ୍ତ କଥିତ ବିଷୟରେ ବିଶ୍ୱାସ କରିନଥିଲେ। କିନ୍ତୁ ପ୍ରଭୁ ଯୀଶୁ ଏଠାରେ ଧର୍ମଶାସ୍ତ୍ର ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ସେଠାରେ ଧର୍ମଶାସ୍ତ୍ରର ସତ୍ୟାସତ୍ୟକୁ ପ୍ରମାଣିତ କରନ୍ତି ଓ ଏହି ସମସ୍ତ ବିଷୟ ଯେ ମନୁଷ୍ୟର ବିଶ୍ୱାସ କରିବା କର୍ତ୍ତବ୍ୟ ଏହା ସେ ପ୍ରକାଶ କରନ୍ତି। ଏହାପରେ 45 ପଦରେ ଲେଖା ଅଛି, ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି ସେଥିପାଇଁ ସେ ସେମାନଙ୍କର ବୁଦ୍ଧିରୂପ ଦ୍ୱାରା ଉନ୍ମୁକ୍ତ କଲେ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ସେହି ପବିତ୍ର ଆତ୍ମା ଆମମାନଙ୍କର ବୁଦ୍ଧିରୂପ ଦ୍ୱାରାକୁ ଉନ୍ମୁକ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବା ନିମନ୍ତେ ସକ୍ଷମ ହୋଇପାରିବା ନାହିଁ। ଏହାପରେ 24 ପର୍ବର 28ରୁ 35 ପଦ ମଧ୍ୟରେ ପାଠ କଲେ ଆପଣ ଜାଣିପାରିବେ ଯେ ସେମାନେ ତାହାଙ୍କୁ ତାହାଙ୍କ ସଙ୍ଗରେ ରହିବା ପାଇଁ ଅନୁରୋଧ କଲେ ଓ ସେ ଯେତେବେଳେ ସେମାନଙ୍କ ସହିତ ଭୋଜନରେ ବସିଲା, ଉତାରେ ରୋଟି ଘେନି ଆଶୀର୍ବାଦ କରି ଓ ତାହା ଭାଙ୍ଗି ସେମାନଙ୍କୁ ଦେଲେ, ସେତେବେଳେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ ଓ ଏହାପରେ ସେ ସେମାନଙ୍କଠାରୁ ଅନ୍ତର୍ହିତ ହେଲେ।
ଏଠାରେ ମଧ୍ୟ ଆମେ ଏକ ସହଭାଗିତାର ବିଷୟ ଲକ୍ଷ୍ୟ କରୁଅଛୁ ଯେ ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କ ସହଭାଗିତାରେ ଆସିନାହୁଁ ଓ ଯେପର୍ଯ୍ୟନ୍ତ ଆମେ ତାହାଙ୍କୁ ନିଜ ହୃଦୟକୁ ଆହ୍ୱାନ କରିନାହୁଁ ଓ ସେ ଆମମାନଙ୍କ ହୃଦୟରେ ତଥା ଗୃହରେ କିମ୍ବା ପରିବାର ମଧ୍ୟରେ ମୁଖ୍ୟ ସ୍ଥାନ ଅଧିକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହୋଇପାରିବ ନାହିଁ କିମ୍ବା ଆମେ ତାହାଙ୍କୁ ବାସ୍ତବରେ ଚିହ୍ନିପାରିବା ନାହିଁ। ଏହାପରେ ଦେଖିବେ ଯେ ସେମାନେ ଏହିସବୁ ବିଷୟ ଯୀଶୁଙ୍କଠାରୁ ଶୁଣି ଓ ତାହାଙ୍କ ସହିତ ସହଭାଗିତା ଲାଭ କରି ସେ ଯେ ବାସ୍ତବରେ ସେହି ପୁନରୁତ୍ଥିତ ଯୀଶୁ ତାହା ଜଣାଇବା ନିମନ୍ତେ ଜିରୁସାଲାମକୁ ବାହୁଡ଼ି ଯାଇ ଏକାଦଶ ଶିଷ୍ୟମାନଙ୍କ ନିକଟରେ ଜଣାଉଛନ୍ତି। ଏଠାରେ ଦ୍ୱାଦଶ ଶିଷ୍ୟ ବୋଲି ଲେଖାଯାଏ ନାହିଁ, ମାତ୍ର ଏକାଦଶ ଶିଷ୍ୟ ବୋଲି ଲେଖାଯାଏ, ଯେହେତୁ ସେହି ସମୟରେ ଇସ୍କରିୟତ ଯିହୁଦା ଆଉ ସେମାନଙ୍କ ସହିତ ନଥିଲା। ତେବେ ସେ ଯାହା ହେଉନା କାହିଁକି, ଏଠାରେ ଆମେ ଦେଖୁ ଯେ ଏହି ଶିଷ୍ୟ ଦୁଇ ଜଣ ସେଦିନ ସେହି ପୁନରୁତ୍ଥିତ ଯୀଶୁଙ୍କର ସାକ୍ଷୀ ହୋଇଥିଲେ, ଯାହାକି ଆପଣ ଏହି 24 ପର୍ବର 32ରୁ 37 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବେ। ଏହାପରେ 38ରୁ 41 ପଦ ମଧ୍ୟରେ ଆମେ ଦେଖୁ ଯେ ସେ ସେମାନଙ୍କୁ ସାନ୍ତ୍ୱନା ଦେଇ ତାଙ୍କର ହାତ, ପାଦ, ଶରୀରକୁ ସ୍ପର୍ଶ କରିବା ପାଇଁ କହୁଛନ୍ତି, ଯେପରି ସେମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରନ୍ତି। ତେବେ ମଧ୍ୟ ସେମାନେ ଆନନ୍ଦ ହେତୁ ଅବିଶ୍ୱାସ କରି ଚମତ୍କୃତ ହେବାରୁ ସେ ସେମାନଙ୍କ ସାକ୍ଷାତରେ ଖଣ୍ଡେ ଭଜା ମାଛ ଭୋଜନ କଲେ। ଏହାଦ୍ୱାରା ସେ ନିଜର ମାନବତ୍ୱକୁ ପ୍ରମାଣିତ କଲେ। ଏହାପରେ ସେ ସେମାନଙ୍କୁ କହନ୍ତି, ଯାହାକି 44 ଓ 45 ପଦ ଲେଖା ଅଛି, ପୁଣି ସେ ସେମାନଙ୍କୁ କହିଲେ, ମୋଶାଙ୍କ ବ୍ୟବସ୍ଥା ଏବଂ ଭାବାଦୀମାନଙ୍କ ଓ ଗୀତସଂହିତା ଧର୍ମଶାସ୍ତ୍ରରେ ମୋ ବିଷୟରେ ଯାହା ଯାହା ଲେଖା ଅଛି, ସେହିସବୁ ସଫଳ ହେବା ଆବଶ୍ୟକ। ମୁଁ ତୁମମାନଙ୍କ ସଙ୍ଗରେ ଥିବା ସମୟରେ ତୁମମାନଙ୍କୁ ଏହି ସମସ୍ତ କଥା କହିଥିଲି। ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି, ସେଥିପାଇଁ ସେ ସେମାନଙ୍କର ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କଲେ। ଏହି ଅଂଶରେ ମଧ୍ୟ ଆପଣ ଦେଖିବେ ଯେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ପୁରାତନ ନିୟମରେ ଯେଉଁ ମସିହଙ୍କର ଆଗମନ ଓ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସମ୍ବନ୍ଧୀୟ ଯେଉଁ ଭାବବାଣୀ ପ୍ରକାଶ କରାଯାଇଥିଲା, ତାହା ଯେ ତାଙ୍କର ଦୁଃଖଭୋଗ ଓ ମୃତ୍ୟୁ ତଥା ପୁନରୁତ୍ଥାନରେ ସଫଳ ହୋଇଅଛି, ତାହା ସେ ସ୍ମରଣ କରାଇ ସେମାନଙ୍କର ବୁଦ୍ଧିରୂପ ଦ୍ୱାରା ଉନ୍ମୁକ୍ତ କଲେ। କିନ୍ତୁ 46ରୁ 48 ପଦ ମଧ୍ୟରେ ଆମେ ଏକ ବିଷୟ ଲକ୍ଷ୍ୟ କରୁଅଛୁ, ଯାହାକି ଯୀଶୁ ସେହି ସୁସମ୍ବାଦକୁ ସମଗ୍ର ଜଗତରେ ପ୍ରଚାର କରାଯିବା ଉପରେ ଗୁରୁତ୍ୱ ଦିଅନ୍ତି। ଏହା ମଧ୍ୟ ଯେ ସଫଳ ହେବା ଆବଶ୍ୟକ ଥିଲା, ତାହା ମଧ୍ୟ ପ୍ରକାଶ କରନ୍ତି, ଯାହାକି ତାହାଙ୍କ ଜୀବନରେ ଓ ଆଗମନରେ ସଫଳ ହେଲା। ମାତ୍ର ସେହି ସୁସମ୍ବାଦ ଯେ ସମଗ୍ର ଜଗତରେ ପ୍ରଚାରିତ ହେବାକୁ ଅଛି, ତାହା ସେ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତି, ଯେହେତୁ ସେମାନେ ସେହି ସମସ୍ତ ବିଷୟର ସାକ୍ଷୀ ଥିଲେ। କିନ୍ତୁ ଏଠାରେ 49 ପଦରେ ସେ ସେମାନଙ୍କୁ କହନ୍ତି, ତୁମେମାନେ ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମେମାନେ ଏହି ନଗରରେ ରହିଥାଅ। ଏହାର ଅର୍ଥ ହେଉଛି ଯେ ପ୍ରଭୁ ଯୀଶୁ ସେମାନଙ୍କୁ କହନ୍ତି, ତୁମେମାନେ ସେହି ପବିତ୍ର ଆତ୍ମାଙ୍କର ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ ରହିଥାଅ। ମାତ୍ର ସେହି ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରାପ୍ତ ହେବା ପରେ ତୁମେମାନେ ଜିରୁସାଲାମରୁ ଆରମ୍ଭ କରି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ, ଯାହାକି ଆପଣ ପ୍ରେରିତ ପୁସ୍ତକ ତାର ପ୍ରଥମ ପର୍ବର 5 ପଦରୁ 8 ପଦ ମଧ୍ୟରେ ଦେଖିବାକୁ ପାରିବେ ଯେ ସେ ସ୍ଥାନରେ ମଧ୍ୟ ଏହି ବିଷୟ ନେଇ ଉଲ୍ଲେଖ କରାଯାଇଅଛି। ଏହାପରେ 24 ପର୍ବର 50ରୁ 53 ପଦ ମଧ୍ୟରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଆଶୀର୍ବାଦ କରୁ କରୁ ସେହି ସ୍ୱର୍ଗକୁ ନୀତ ହେଲେ ବୋଲି ଉଲ୍ଲେଖ କରାଯାଇଅଛି। ଶେଷଥର ପାଇଁ ଶିଷ୍ୟମାନେ ଯୀଶୁଙ୍କୁ ଏକ ଆଶୀର୍ବାଦର ମନୋଭାବ ସହିତ ଦେଖିଥିଲେ। ତେଣୁ ପ୍ରିୟ ବନ୍ଧୁ, ଆସନ୍ତୁ ସେହି ପ୍ରଭୁ ଯୀଶୁଙ୍କର ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ରହିବା।
ତେବେ ପ୍ରିୟ ବନ୍ଧୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣ ଏହି ଅଧ୍ୟୟନରେ ସାମିଲ ହୋଇଛନ୍ତି। କହିବାକୁ ଗଲେ ଏ ଲୂକଲିଖିତ ସୁସମାଚାର ପୁସ୍ତକର ଅଧ୍ୟୟନର ଆରମ୍ଭରୁ ଏହି ଶେଷ ଅଧ୍ୟୟନ ପର୍ଯ୍ୟନ୍ତ ଆପଣ ବିଶ୍ୱସ୍ତ ଭାବରେ ଏ କାର୍ଯ୍ୟକ୍ରମ ଦେଖିଅଛନ୍ତି, ସେଥିପାଇଁ ଆମମାନେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଏଇଠି ଏ କାର୍ଯ୍ୟକ୍ରମ ସରୁନାହିଁ। ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆମମାନେ ନୂଆ ଏକ ପୁସ୍ତକର ଅଧ୍ୟୟନ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ତେବେ ଆସନ୍ତୁ, ଆଜି ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ମୁଁ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆଜି ଆମ ସହିତ ଯୋଗାଯୋଗ କରନ୍ତୁ ଯଦି ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଉପକୃତ ହୋଇଛନ୍ତି। ଟିଭି ସ୍କ୍ରିନ୍ରେ ଥିବା ଠିକଣାକୁ ଟିପି ନିଅନ୍ତୁ କିମ୍ବା ଫୋନ୍ ନମ୍ବରରେ ଆମ ସହିତ କଥାବାର୍ତ୍ତା କରନ୍ତୁ। ପୁଣି ଆଉ ଗୋଟିଏ କଥା ମନେ ରଖନ୍ତୁ, କାର୍ଯ୍ୟକ୍ରମର ଶେଷରେ ଯେଉଁ ନମ୍ବରଟି ଦେଖାଯାଉଛି ସେଇ ନମ୍ବରରେ ନିଶ୍ଚୟ ମିସ୍ କଲ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଗୌରବ ପ୍ରଶଂସା କରୁ କରୁ ତୁମ ଚରଣ ତଳେ ସମର୍ପିତ ହେଉଛୁ। ବିଶେଷ କରି ଦର୍ଶକ ବନ୍ଧୁମାନଙ୍କ ପାଇଁ ଧନ୍ୟବାଦ କରୁଛି। ଅଧ୍ୟୟନର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେମାନେ ନିୟମିତ ଏହି କାର୍ଯ୍ୟକ୍ରମରେ ଯୋଗଦେଲେ, ଅଂଶୀ ହେଲେ, ଆଶୀର୍ବାଦ ପ୍ରାପ୍ତ ହେଲେ। ଧନ୍ୟବାଦ କରୁଛି ପ୍ରଭୁ। ଆଗାମୀ ଅଧ୍ୟୟନ ଗୁଡ଼ିକର ପାଇଁ ମଧ୍ୟ ନିଜର ହୃଦୟ ମନକୁ ପ୍ରସ୍ତୁତ ରଖିବା ପାଇଁ, ଲାଗି ରହିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହା ମାଗୁଅଛୁ, ଆମେନ୍।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆପଣ ଇମେଲରେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଇମେଲ ଠିକଣାଟି ହେଲା oriattb@radio882.com। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି।
ଧନ୍ୟବାଦ।